ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ଯେ ବଡ଼ମ୍ବା ନରସିଂହପୁରର ସାଧାରଣ ଜନସାଧାରଣ ଦୀର୍ଘ ଦିନ ଧରି ଅବହେଳିତ ଅବସ୍ଥାରେ ଅଛନ୍ତି। ସେଠି ଯିଏ ପ୍ରତିନିଧିତ୍ୱ କରୁଥିଲେ ଦୀର୍ଘ 29 ବର୍ଷ ଧରି କ୍ରମାନ୍ୱୟରେ ନିରବଚ୍ଛିନ୍ନ ଭାବରେ 6 6 ଧରି 6 6 ବର୍ଷ ଧରି ଛଅ ଛଅଟି ନିର୍ବାଚନ ଟର୍ମ ପାଳନ କରିଛନ୍ତି 29 ବର୍ଷ ଧରି ଏବଂ 19 ବର୍ଷ ନିଜେ ମନ୍ତ୍ରୀ ହେଇଛନ୍ତି। 24 ବର୍ଷ ସରକାର ଥିଲା ତାଙ୍କର। ଚାହିଁଥିଲେ ଏନ୍ଏସିର ସେ ମଧ୍ୟ ସେ ବିଭାଗର ମନ୍ତ୍ରୀ ଥିଲେ, ତେଣୁ ତାଙ୍କ ପାଇଁ ବଡ଼ କଥା ନଥିଲା, କିନ୍ତୁ ଆନ୍ତରିକତା ନଥିଲା। ବଡ଼ମ୍ବା ନରସିଂହପୁର ଲୋକ ବହୁ ସବୁ କ୍ଷେତ୍ରରେ ଅବହେଳିତ ଏବଂ ବହୁତ କଟକ ଜିଲ୍ଲାର ପଶ୍ଚିମାଞ୍ଚଳ ଭାବରେ ପରିଗଣିତ ହେଉଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ସାଧାରଣ ଲୋକମାନେ ପରିବର୍ତ୍ତନ କରିଛନ୍ତି ଏବଂ ତାଙ୍କର ସେବକ ହିସାବରେ ମୋତେ ଦାୟିତ୍ୱ ଦେଇଛନ୍ତି। ମୋର ମଧ୍ୟ କର୍ତ୍ତବ୍ୟ ଅଛି, ବଡ଼ମ୍ବା ନରସିଂହପୁରର ଜନସାଧାରଣ ପାଇଁ କିଛି କରିବା ପାଇଁ ମୋର ମାନସିକତା ଅଛି, ଯାହା ପୂର୍ବ ସରକାରଙ୍କର ନଥିଲା କି ଯିଏ ପ୍ରତିନିଧିତ୍ୱ କରିଥିଲେ ତାଙ୍କର ମଧ୍ୟ ନଥିଲା। ତେଣୁକରି ସିଏ ଦୀର୍ଘ ଦିନ ଧରି ନିଜର ସମ୍ପତ୍ତି ବଢ଼ାଇବାରେ ବ୍ୟସ୍ତ ରହିଲେ। ତେଣୁକରି ଏବେ ଜନସାଧାରଣ ଯେଉଁ ଦାୟିତ୍ୱ ଦେଇଛନ୍ତି ଏବଂ ଆମ ସରକାର, ଏ ମୋହନ ଚରଣ ମାଝୀଙ୍କ ସରକାର, ଲୋକଙ୍କ ସରକାର।
ଆମର ଓଡ଼ିଶାର ମିଳିତ ସରକାର ଥିଲା ସେତେବେଳେ, ଯେତେବେଳେ ଆମେ ଓଡ଼ିଶାର ମିଳିତ ସରକାର ସମୟରେ ଆମର ନଗର ଉନ୍ନୟନ ମନ୍ତ୍ରୀର ଦାୟିତ୍ୱ ଯେତେବେଳେ ବିଜେପିର ଭାଗରେ ଆସିଥିଲା, ସେତେବେଳେ ଆମେ ଏ ବିଷୟ ଆଲୋଚନା ପର୍ଯ୍ୟାଲୋଚନା କରିଥିଲୁ। ଯେହେତୁ ଗୋଟେ ପଲିଟିକାଲ କମ୍ପଲସନ୍ ଥିଲା, ସେ ସମୟରେ ଏଇ ଜିନିଷକୁ କାର୍ଯ୍ୟକାରୀ କରି ନିଆଯାଇନଥିଲା। କାରଣ ମାନ୍ୟବର ସେ ସମୟର ଯିଏ ନଗର ଉନ୍ନୟନ ମନ୍ତ୍ରୀ ଥିଲେ କନକ ବର୍ଦ୍ଧନ ସିଂହଦେଓଜୀ, ସେ ନାଚାର ଥିଲେ। କାରଣ ଓଡ଼ିଶାର ମିଳିତ ସରକାର ଥିଲା, ମୁଖ୍ୟମନ୍ତ୍ରୀ ବିରୋଧୀ ଦଳର ଯିଏ ବର୍ତ୍ତମାନ ନେତା ଅଛନ୍ତି ତାଙ୍କ ନେତୃତ୍ୱରେ ହେଇଥିଲା। ତେଣୁ ମୁଁ ଅଶେଷ ଧନ୍ୟବାଦ ଦେବି ଯେ ଯେଉଁ ଦୀର୍ଘ ପରିଶ୍ରମ ଥିଲା, ଦୀର୍ଘ ଯୋଜନା ଥିଲା, ସେ ଦୀର୍ଘ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆମର ଯୁବ ବିଧାୟକ, ଜଣେ ଜନପ୍ରିୟ ବିଧାୟକ, ଯାହାର ବଳିଷ୍ଠ ନେତୃତ୍ୱରେ ବଡ଼ମ୍ବା ନରସିଂହପୁରର ଗୋଟେ ବିକାଶ ଧାରାରେ ଆଗେଇବାକୁ ଯାଉଛି।
ମଙ୍ଗୁଳି ସାହୁ, ଏକ୍ସ ସରପଞ୍ଚ, ବଡ଼ବାସିନୀ, ବଡ଼ମ୍ବା। ବର୍ତ୍ତମାନ 24 ବର୍ଷ ସରକାର ଭିତରେ ଯେଉଁଟାକି ଆମେ ସ୍ୱପ୍ନ ଦେଖିନଥିଲୁ, ସ୍ୱପ୍ନ ଚିନ୍ତା ଭାବିନଥିଲୁ, ଆଜିକା ଡେଟ୍ରେ ଆମର ମୁନା ବା ବିଜେପି ସରକାର ଆସିଲା ପରେ ଯେଉଁଟାକି ଆମେ ଚିନ୍ତା ବି କରୁନଥିଲୁ ଏନ୍ଏସି ହେବ ବୋଲି, ତାହା ଆଜି କରିଦେଇଛନ୍ତି। ତେଣୁ ଆମ ବଡ଼ମ୍ବା ନରସିଂହପୁର ମାନେ ଏତେ ଖୁସି, ଯେଉଁ ସୀମା ତାହା କହିଲେ ବି ନ ସରେ। ତେଣୁ ଆମେ ଏଇଥିପାଇଁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଧାୟକକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ବଡ଼ବାସିନୀ ଜିଲ୍ଲା ପରିଷଦ, ବଡ଼ମ୍ବା ବ୍ଲକର 31 ନମ୍ବର ଜୋନ୍ ହେଲା। ଆମେ ବହୁତ ଖୁସି। ମୋହନ ମାଝୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମ ଏମ୍ଏଲ୍ଏ ମୁନାବାବୁକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆଉ ଶୁଭେଚ୍ଛା ଜଣାଉଛୁ।
ମହିଳାମାନଙ୍କ ପାଇଁ କ'ଣ ବିକାଶ ହେଇଛି ବୋଲି ଆପଣ ଭାବୁଛନ୍ତି?
ମହିଳାମାନଙ୍କ ବି ତ ଆସିଲା ସୁଭଦ୍ରା ଯୋଜନା, ମହିଳାମାନେ ବହୁତ ଖୁସି ଅଛନ୍ତି।